ଶାଶୁ ବୁଝି ପାରିଲେ ନିଜ ଭୁଲ୍, ଏକ ଶିକ୍ଷଣୀୟ କାହାଣୀ। ରାଧା ଜଣେ ସାଧାରଣ ମଧ୍ୟବିତ୍ତ ପରିବାରର ମୁଖ୍ୟ ଥିଲେ। ତାଙ୍କର ଏକ ଝିଅ ଥିଲା ସୀମା, ଯିଏ ବିବାହ ପରେ ଆମେରିକାରେ ରହୁଥିଲା। ରାଧାଙ୍କ ସ୍ୱାମୀ ବହୁ ପୂର୍ବରୁ ମୃତ୍ୟୁବରଣ କରିଥିଲେ। ଶୁଭମ ଏବଂ ମନୀଷା 5 ବର୍ଷ ହେଲା ବିବାହ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କର କୌଣସି ସନ୍ତାନ ହୋଇନଥିଲା। ରାଧାଙ୍କ ବୋହୂ ମନୀଷା ଏକ ଚାକିରି କରୁଥିଲେ, ଯାହା ରାଧାଙ୍କୁ ଆଦୌ ପସନ୍ଦ ନଥିଲା। ସେ ଯଥାଶୀଘ୍ର ଜେଜେମା ହେବାକୁ ଚାହୁଁଥିଲେ। କିନ୍ତୁ ମନୀଷା ଏବଂ ଶୁଭମ ବହୁତ ଭଲ ଭାବରେ ଜାଣିଥିଲେ ଯେ ମନୀଷାଙ୍କ ପାଇଁ ବର୍ତ୍ତମାନ ଚାକିରି କରିବା କେତେ ମହତ୍ତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ରାଧା ତାଙ୍କ ପୁଅ ଶୁଭମ ସହ ଏ ବିଷୟରେ କଥାବାର୍ତ୍ତା କରୁଥିଲେ, ଶୁଭମ କିଛି ବାହାନା କରି ଏହି କଥାକୁ ଏଡ଼ାଇ ଦେଉଥିଲା। ସେଥିପାଇଁ ସେ ମନୀଷାଙ୍କୁ ହଇରାଣ କରିବା ପାଇଁ ବାହାନା ଖୋଜୁଥିଲେ, ଯାହାଦ୍ୱାରା ସେ ଚାକିରି ଛାଡ଼ିବ। ବର୍ତ୍ତମାନ ଏ କରୋନା ଅବଧିରେ ସତେ ଯେପରି ତାଙ୍କର ଇଚ୍ଛା ପୂରଣ ହୋଇଛି। ଯଦିଓ ସେ ହୃଦୟରେ ଖରାପ ନଥିଲେ, କିନ୍ତୁ ନାତି କି ନାତୁଣୀ ଇଚ୍ଛାରେ ସେ ଚାହୁଁନଥିଲେ ମଧ୍ୟ ଏପରି କରୁଥିଲେ। ତାଙ୍କ ବୟସର ସାଙ୍ଗମାନେ ଜେଜେମା ହୋଇଥିବାର ଦେଖି ସେ ଦୁଃଖ ଅନୁଭବ କରୁଥିଲେ। ସେହିଦିନ ଘରେ ମଧ୍ୟ ସମାନ ଘଟଣା ଘଟିଥିଲା। ଅଫିସ କାର୍ଯ୍ୟ ହେତୁ ମନୀଷା ବିଳମ୍ବିତ ରାତି ପର୍ଯ୍ୟନ୍ତ ଶୋଇ ରହିଲା ଏବଂ ରାଧାଙ୍କୁ ଏକ ଭଲ ସୁଯୋଗ ମିଳିଗଲା। ଇଏ କ'ଣ ବୋହୂ, ତୁ ଏତେବେଳେ ଯାଏଁ ଶୋଇଛୁ? ଜାଣିଛୁ ସକାଳ 10ଟା ବାଜିଲାଣି। ବିଚରା ଶୁଭମ କେତେବେଳୁ ଉଠି ଅଫିସ କାମରେ ଲାଗିଗଲାଣି ଏବଂ ତୁ ତଥାପି ଶୋଇଛୁ। ଚାଲ, ସମସ୍ତଙ୍କ ପାଇଁ ଚା ଏବଂ ଜଳଖିଆ ପ୍ରସ୍ତୁତ କର। ମୋ ଦ୍ୱାରା କିଛି ହୋଇପାରୁନାହିଁ, ନଚେତ୍ ମୁଁ ତୋ ଉପରେ ନିର୍ଭର କରିନଥାନ୍ତି, ସବୁକିଛି ନିଜେ କରିଥାନ୍ତି। ସରି ମା, କାଲି ରାତିସାରା କାମ ଚାଲିଥିଲା, ତେଣୁ ମୁଁ ସକାଳୁ ସକାଳୁ ଶୋଇଥିଲି। ତେଣୁ ମୁଁ ସମୟ ଜାଣିପାରିଲିନି। ତୁମେ ଯାଅ, ମୁଁ ଶୀଘ୍ର ଆସିବି। ହଁ, ଏହା ମୋ ପାଇଁ କିଛି ନୁହେଁ, କିନ୍ତୁ ଶୁଭମକୁ ଦେଖ, ତାକୁ କିଛି ଦରକାର ହୋଇପାରେ। ହେ ଭଗବାନ, ମୋତେ ଶୀଘ୍ର ସୁସ୍ଥ କର, ଯାହାଫଳରେ ମୁଁ ମୋ ପୁଅର ଯତ୍ନ ନେଇପାରିବି। ରାଧା ଏକ ନାଟକୀୟ ଢଙ୍ଗରେ କହିଲେ ତାଙ୍କ ବୋହୂ ମନୀଷାକୁ ଉଠାଇବା ବେଳେ। ଯେତେବେଳେ ମନୀଷା ଘଣ୍ଟାକୁ ଚାହିଁଲା, ସତରେ 10ଟା ବାଜିଥିଲା। ଆଜି ତା ଆଖି କିପରି ଖୋଲିଲା ନାହିଁ। ସେ ଶୀଘ୍ର କାମ ଶେଷ କରି ହଲକୁ ଆସିଲା। ଶୁଭମ ତା ଲାପଟପରେ ଅଫିସ କାମ କରୁଥିଲା। ସେ ରୋଷେଇ ଘରକୁ ଯାଇ ଚା ଏବଂ ଜଳଖିଆ ତିଆରି କଲା ଏବଂ ତାପରେ ରାତିର ବାସନକୁସନ ସଫା କରି ଝାଡ଼ୁ କରିବା ପରେ ଗାଧୋଇବାକୁ ଗଲା। କରୋନା ଜୀବାଣୁ ବୃଦ୍ଧି ପାଉଥିବାରୁ ଏହି ସହରଟି ସମ୍ପୂର୍ଣ୍ଣ ଲକଡାଉନ୍ ହୋଇଯାଇଥିଲା। ସେଥିପାଇଁ ଚାକରାଣୀ ମଧ୍ୟ ଆସୁନଥିଲା। ମନୀଷା ନିଜେ ଏକ ଇଣ୍ଟରନ୍ୟାସନାଲ କମ୍ପାନୀରେ କାମ କରୁଥିଲା। ତାଙ୍କ ଅଫିସର ସମୟ ସ୍ଥିର ହୋଇନଥିଲା। ଅଧିକାଂଶ ସମୟରେ ତାକୁ ବିଳମ୍ବିତ ରାତିରେ କାମ କରିବାକୁ ପଡ଼ୁଥିଲା। ଗତକାଲି ମଧ୍ୟ ତା'ର କାର୍ଯ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା, ତେଣୁ ସେ ବିଳମ୍ବରେ ଶୋଇଥିଲା। ମନୀଷା ଗାଧୋଇବା ପରେ ଆସି ଦେଖିଲା ଯେ ତାଙ୍କ ଶାଶୁ ତାଙ୍କ କୋଠରୀରେ ଫୋନରେ ତାଙ୍କ ସାଙ୍ଗଙ୍କ ସହ କଥାବାର୍ତ୍ତା ହେଉଛନ୍ତି। କଥା ହେବା ସମୟରେ ତା ନାମ ଶୁଣି ମନୀଷା ତା ଶାଶୁଙ୍କ କଥା ଶୁଣିବାକୁ ଆରମ୍ଭ କଲା। ଆରେ ଶାରଦା, ତୁମେ ମଧ୍ୟ ତୁମର ବୋହୂକୁ ତୁମ ମୁଣ୍ଡ ଉପରେ ଅଧିକ ବସାଅ ନାହିଁ। ଯଦି ତୁମେ ତୁମର ବୋହୂକୁ ଅଧିକ ଉଡ଼ିବାକୁ ଦିଅ, ତେବେ କାଲି ସେ ଚାକିରି ହେତୁ ତୁମକୁ ଘରର ଚାକରାଣୀ ବନେଇକି ଛାଡ଼ିବ। ଭାଇ, ମୁଁ ଆରମ୍ଭରୁ ମନୀଷାର ଚାକିରି ବିରୁଦ୍ଧରେ ଥିଲି। ବର୍ତ୍ତମାନ ସଉକରେ ଚାକିରି କରୁ, କିନ୍ତୁ ଏହା ସହିତ ଘର କାମ ମଧ୍ୟ କରୁ। ମୁଁ ଶରୀରର ଯନ୍ତ୍ରଣା ବାହାନା କରି ବସିଥାଏ, ନଚେତ୍ ସମସ୍ତ କାମର ଭାର ମୋ ମୁଣ୍ଡ ଉପରେ ପଡ଼ିଥାନ୍ତା। ମୁଁ କେଉଁ ଘରର ଚାକରାଣୀ ନୁହେଁ। ମୁଁ ତ କହୁଛି, ତୁମେ ମଧ୍ୟ ସେହିପରି କର। ଶାଶୁଙ୍କ କଥା ଶୁଣିବା ପରେ ମନୀଷା ଆଖିରେ ଲୁହ ଝରିଗଲା। ଯେଉଁ ଶାଶୁକୁ ସେ ଅସୁସ୍ଥ ଭାବି ଦିନରାତି ସେବା କରେ, ସେ ତାଙ୍କୁ ଗୋଟାଏ ଗ୍ଲାସ ମଧ୍ୟ ଉଠାଇବାକୁ ଦିଏ ନାହିଁ। ଦିନସାରା ଘର କାମ ଏବଂ ରାତିରେ ଅଫିସ କାମ କରି ଥକିଯିବା ପରେ ମଧ୍ୟ କିଛି କୁହେ ନାହିଁ। ଶେଷରେ ତାକୁ କ'ଣ ଏଇ ଫଳ ମିଳିଲା? ମାନୁଛି ସେ ମୋ ଚାକିରି ବିରୋଧୀ। ଯଦି ଘରର କୌଣସି କିସ୍ତି ନଥାନ୍ତା, ତେବେ ସେ ମଧ୍ୟ ଏହି ଚାକିରି କେବେ କରିନଥାନ୍ତା। ସେ କେବଳ ଶୁଭମଙ୍କ ଭାର କମାଇବା ପାଇଁ ଚାକିରି କରୁଥିଲା। ଠିକ୍ ଏହି କଠିନ ସମୟରେ ସେ ତା ଶାଶୁ ସହ କୌଣସି ବିଷୟରେ ଯୁକ୍ତିତର୍କ କରିବାକୁ ଚାହୁଁନଥିଲା, ଯାହାଦ୍ୱାରା କି ଘରର ପରିବେଶ ନଷ୍ଟ ନ ହେଉ। ସେଥିପାଇଁ ସେ ତାଙ୍କ କଥାକୁ ଅଣଦେଖା କରି ସେଠାରୁ ଚାଲିଗଲା। କିନ୍ତୁ ତା ଆଖିରେ ତା ଶାଶୁଙ୍କ ସମ୍ମାନ ନିଶ୍ଚିତ ଭାବେ କମିଯାଇଥିଲା। ପରଦିନ ସକାଳେ ରାଧାଙ୍କ ଝିଅ ସୀମା ଆମେରିକାରୁ କଲ୍ କରିଥିଲା। ସୀମାର ଶାଶୁ ତା ପାଖକୁ ଆମେରିକା ଆସିଥିଲେ। ସବୁଥର ପରି ରାଧା ତା ଶାଶୁର ଖରାପ ସମାଲୋଚନା କରିବାକୁ ଚାହୁଁଥିବା ବେଳେ ସୀମା ଏହାକୁ ଖଣ୍ଡନ କରିଥିଲା। ମା, ତୁମେ ମୋ ଶାଶୁଙ୍କ ବିଷୟରେ ଆଦୌ ଖରାପ କଥା କହିବ ନାହିଁ। ତୁମେ ଜାଣିଛ କି ମୁଁ ତୁମ କଥା ଧରି ତାଙ୍କ ପ୍ରତି କେତେ ଖରାପ ବ୍ୟବହାର କରିଥିଲି? କିନ୍ତୁ ଆଜି ମୁଁ ତାଙ୍କ ମୂଲ୍ୟ ବୁଝିପାରିଛି।
ମୋ ଶାଶୁ ଏଠାକୁ ଆସିବେ ବୋଲି ତୁମେ ବହୁତ ବିରୋଧ କରୁଥିଲ। କିନ୍ତୁ ଯଦି ସେ ଆଜି ଏଠାରେ ନଥାନ୍ତେ, ତେବେ ଆମ ସହିତ କ'ଣ ହୋଇଥାନ୍ତା ମୁଁ ଜାଣେ। ତୁମେ ଜାଣିଛ ମୋର କାମ କରିବା ମୋ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। କରୋନା ଏଠାରେ ମଧ୍ୟ ଏପରି ବିପଦ ସୃଷ୍ଟି କରିଛି ଯେ ଘରଠାରୁ ସବୁକିଛି କରିବାକୁ ପଡ଼ୁଛି। କିଟୁର ବେବି କେୟାର ମଧ୍ୟ ବନ୍ଦ ରହିଛି। ମୁଁ ଏବଂ ରାଜେଶ ପୂରା ସମୟ ବ୍ୟସ୍ତ। ଏଭଳି ପରିସ୍ଥିତିରେ ଶାଶୁ ମା କିଟୁ ସହ ସମଗ୍ର ଘରର ସମସ୍ତ କାର୍ଯ୍ୟର ଦାୟିତ୍ୱ ନେଇଛନ୍ତି। ମୋତେ କିଛି କରିବାକୁ ଦିଅନ୍ତି ନାହିଁ। ଯଦି ସେ ଏଠାରେ ନଥାନ୍ତେ, ଆମମାନଙ୍କ ସହିତ କ'ଣ ହୋଇଥାନ୍ତା, ମୁଁ ଏହା ଭାବିଲେ ଲୋମ ଟାଙ୍କୁରି ଉଠେ। ପ୍ରକୃତରେ ମା, ସେ ଜଣେ ସାଧାରଣ ମହିଳା ନୁହନ୍ତି। ମୋ ପାଇଁ ସେ ଦେବୀ ପରି। ମୁଁ ଏତେ ଅପମାନ କରିବା ସତ୍ତ୍ୱେ। ଆଉ ସୀମା କାନ୍ଦିବାକୁ ଲାଗିଲା। ସେ ଫୋନ୍ କାଟିଦେଲା। ସୀମାର କଥା ଶୁଣି ରାଧାଙ୍କ ଆଖି ମଧ୍ୟ ଲୁହରେ ଭରିଗଲା। ସେ ତାଙ୍କର ଭୁଲ ବୁଝି ସାରିଥିଲେ। ମନୀଷା ପ୍ରକୃତରେ ତାର କେତେ ଯତ୍ନ ନିଏ। ସେ ତାର କଟୁ କଥାକୁ ମଧ୍ୟ ଭୁଲ ବୁଝେ ନାହିଁ, ପ୍ରତ୍ୟୁତ୍ତର ମଧ୍ୟ ଦିଏ ନାହିଁ। ବାସ୍ତବରେ ବର୍ତ୍ତମାନ ସମୟ ହେଉଛି ପରସ୍ପରକୁ ଉତ୍ସାହିତ କରିବା, ସମସ୍ତ ଅଭିଯୋଗ ଭୁଲିଯିବା ଏବଂ ପରସ୍ପରକୁ ସାହାଯ୍ୟ କରିବା। ତ ସେ କିପରି ସ୍ୱାର୍ଥରେ ଅନ୍ଧ ହୋଇଗଲା? ସେ କେମିତି ଏତେ ତଳକୁ ଖସିଗଲା ଯେ ସେ ଏତେ କଷ୍ଟ ସମୟରେ ନିଜ ପରିବାରକୁ ସାହାଯ୍ୟ କରିପାରିଲା ନାହିଁ? ସେ ସଙ୍ଗେ ସଙ୍ଗେ ମନୀଷାକୁ ଡାକି ସ୍ନେହପୂର୍ଣ୍ଣ ଭାବରେ ତା ମୁଣ୍ଡକୁ ଆଉଁସି କହିଲା, ମନୀଷା, ଆଜିଠାରୁ ଘରର କାମର ଅଧା ଦାୟିତ୍ୱ ମୋର ହେବ। ମୁଁ ଆଜି ପର୍ଯ୍ୟନ୍ତ ଯାହା କହିଥିଲି ଏବଂ କରିଥିଲି ସେଥିପାଇଁ ମୁଁ ଦୁଃଖିତ। ଆସ, ତୁ ଯାଇ ବିଶ୍ରାମ କର, ମୁଁ ଖାଦ୍ୟ ରାନ୍ଧିବି। ଏଠାରେ ଶାଶୁଙ୍କ ପରିବର୍ତ୍ତିତ ରୂପ ଦେଖି ମନୀଷାର ଆଖିରେ ମଧ୍ୟ ଖୁସିର ଲୁହ ଝରିଗଲା ଏବଂ ତା ଶାଶୁଙ୍କ ପ୍ରତି ପୁନର୍ବାର ସମ୍ମାନ ଭାବ ଆସିଥିଲା। ବୋଧହୁଏ ଆମ ଜୀବନରେ କଠିନ ସମୟ ଆସେ, କାରଣ ଆମେ ପରସ୍ପରର ମହତ୍ତ୍ୱ ବିଷୟରେ ଜାଣିବା ପାଇଁ। ନିଜର ହୃଦୟକୁ ହୃଦୟଙ୍ଗମ କରି ଆଗକୁ ଯାଇ କ୍ଷମା ମାଗିବା ଦ୍ୱାରା ଜଣେ ବ୍ୟକ୍ତି ପ୍ରକୃତରେ ଛୋଟ ହୁଏ ନାହିଁ, କିନ୍ତୁ ବହୁତ ବଡ଼ ହୋଇଯାଏ, ରାଧାଙ୍କ ପରି।